ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ବନେଇବା ସୁଜିରେ ମଣ୍ଡା ପିଠା। ପ୍ରଥମେ କଡ଼େଇରେ ପାଣି ନେଇ କିଛି ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଫୁଟାଇ ନେବା। ସୁଜିକୁ ପକାଇ ଜନ୍ତି ଦେବା। ଏବେ ଜନ୍ତଣି ରେଡ଼ି ହେଇଗଲା। ଏବେ କଡ଼େଇରେ ନଡ଼ିଆ ଗୁଡ଼ ଦେଇ ଟିକେ ଭାଜି ନେବା। ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ସ୍ୱାଦ ପାଇଁ ଆଉ ଟିକେ ପକାଇ ଭାଜିଦେବା। ଜନ୍ତଣିକୁ ଭଲ ଭାବେ ପାଣି ହାତ ହୋଇ ଚକଟି ଦେଇ, ତାପରେ ତେଲ ହାତ ହୋଇ ଗୋଲ ଗୋଲ କରି ପିଠା ଗୁଡ଼ିକ ବନେଇବା। ଭଲ ଭାବେ ସେପ୍ ଦେଇ ପିଠା ଗୁଡ଼ିକ ବନେଇବା। ପୁର ଦେଇ ଦେଖନ୍ତୁ, ଭଲ ଭାବେ ସେପ୍ ଦେଇ ପିଠା ବନିଗଲା। ସେଇଭଳି ଭାବରେ ସବୁ ଗୁଡ଼ିକ ବନେଇ ନେବା। ଦେଖନ୍ତୁ କେମିତି ବନା ହେଉଛି। ପିଠା ସବୁ ବନିଗଲା। ମୁଁ ପ୍ରଥମେ ଗ୍ୟାସ୍ ଉପରେ ପାଣି ଗରମ କରିଦେଇ ରଖିଥିଲି। କିଛି ଛାଞ୍ଚରେ କିଛି ତେଲ ଲଗେଇ ପିଠା ଗୁଡ଼ିକୁ ଭଲ ଭାବେ ଖୋଲିଦେଲି, ଢାଙ୍କୁଣୀ ବନ୍ଦ କରିଦେଲି। କିଛି ସମୟ ପରେ ଖୋଲିଲି, ପିଠା ଏବେ ରେଡ଼ି ହେଇଯାଇଛି।